ନନ୍ଦନକାନନ ଥାନା ଆଗରେ ଧାରଣାରେ ବସିଲେ ମହିଳା। ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। କେବଳ ଏତିକି ନୁହେଁ, ସ୍ଥାନୀୟ ସରପଞ୍ଚଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିବାକୁ ପଛାଇ ନଥିଲେ। ସତ ଥାଇ ନିଜ ଜାଗାରେ ହେଉଥିବା କାମକୁ ବନ୍ଦ କରିବାକୁ ଯାଇ ମିଛ ମକଦ୍ଦମାରେ ପୋଲିସ ଛନ୍ଦିଥିବା ବେଳେ ମହିଳାଙ୍କ ପକ୍ଷରୁ କରାଯାଉଥିବା ଅଭିଯୋଗ ପ୍ରତି ପୋଲିସ ଗୁରୁତ୍ୱ ଦେଉନଥିବାର ଧାରଣାରତ ମହିଳାମାନେ କହିଛନ୍ତି।
ଜମି ଦଲାଲ ପବିତ୍ର ପାତ୍ରଙ୍କୁ ଗିରଫ। ଦୁର୍ନୀତିଗ୍ରସ୍ତ ଲଢୁଆ ଥାନା ଅଧିକାରୀଙ୍କୁ ବହିଷ୍କାର।
ସସ୍ମିତା ଦାସ।
କ'ଣ ହେଇଛି ଘଟଣା ଆଜି?
ଆଜିର ଘଟଣା, ଆମେ ଗତକାଲିର ଘଟଣା ମୁଁ କହୁଛି। ଗତକାଲି ଥାନା ଘେରାଉ କହୁ, ଆମେ 2 ତାରିଖ ଦିନ ଏଫଆଇଆର୍ ଦେଲୁ ଥାନାରେ। ଆମ ଜାଗା ଉପରକୁ ଆମେ ଦି ଭଉଣୀ ଯାଇଥିଲୁ। ଆମ ଜାଗା ଉପରେ ପବିତ୍ର ପାତ୍ର ଜବରଦସ୍ତ କାମ କରୁଥିଲା, ସୁଶାନ୍ତ ପାତ୍ର କାମ କରୁଥିଲା। ଆମେ ତାକୁ ଅଟକେଇକି ପଚାରିଲୁ, ତୁ କ'ଣ ପାଇଁ ଆମ କାମ ଜାଗାରେ କାମ କରୁଛୁ? ସିଏ କହିଲା, ମୁଁ କିଛି କରୁନାହିଁ, ମୋତେ ପବିତ୍ର ପାତ୍ର କହିଛି କରିବା ପାଇଁ। ପବିତ୍ର ପାତ୍ର ରଘୁନାଥପୁରର ସରପଞ୍ଚ। ତ ପବିତ୍ର ପାତ୍ରକୁ ଆମେ ଫୋନ୍ କରି କହିଲୁ, ତମେ କ'ଣ ପାଇଁ କାମ କରୁଛ? ତମର ସେଠି କ'ଣ ଅଛି? ଆମ ପାଖେ ତ ଡକୁମେଣ୍ଟ, ତମର ସେଠି କ'ଣ ଅଛି? ସିଏ କହିଲା, ତମେ କ'ଣ କରିବା କଥା କର, ମୁଁ ଜୋର ଜବରଦସ୍ତ କାମ କରିବି।
ଥାନା ଘେରାଉ କ'ଣ ପାଇଁ କରୁଛନ୍ତି?
ଥାନା ଘେରାଉ ଆମେ କରିଛୁ, ମୋ ଭଉଣୀକି ନ୍ୟାୟ ମିଳୁ। ବିଧବା ଭଉଣୀ, ତା ପ୍ରତି ବଳାତ୍କାର କରାଯାଇଛି, ଅନ୍ୟାୟ ହେଇଛି। ଆମେ କାଲି 5ଟାରୁ ଏଫଆଇଆର୍ ଦେଲୁଣି, ଏପର୍ଯ୍ୟନ୍ତ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ହେଲାଣି, କିନ୍ତୁ ଆମକୁ କିଛି ନ୍ୟାୟ ମିଳୁନି। ଆମେ ଥରକୁ ଥର ଥରକୁ ଥର ଆମେ ଯେତେ ଥର ଥାନାକୁ ଆସୁଛୁ, ଆମକୁ ସେମାନେ କହୁଛନ୍ତି ଆଇଆଇସି ନାହାନ୍ତି, ଇଏ ନାହାନ୍ତି, ସିଏ ନାହାନ୍ତି, ଘଣ୍ଟା ଛାଡ଼ି ଆସ, 2 ଘଣ୍ଟା ଛାଡ଼ି ଆସ, ଆମକୁ ଏମିତି ଖେଳୁଛନ୍ତି। ତାପରେ ଆମେ ଯେତେବେଳେ ଆଇଆଇସିକି ଭେଟିକି କହୁଛୁ, ସାର୍, ଆମର ଏଫଆଇଆର୍ଟା ଦିଅନ୍ତୁ, ଏଫଆଇଆର୍ କପିଟା ଦିଅନ୍ତୁ, ନା ଆମେ ଇନଭେଷ୍ଟିଗେସନ୍ କରିସାରିଲେ ଦେବୁ। ତ ଇନଭେଷ୍ଟିଗେସନ୍ କରିବା ସମୟ କ'ଣ ହେଇନି? 12 ଘଣ୍ଟା ବିତିଗଲାଣି ଆ ଭିତରେ, ଆପଣ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କ'ଣ ପାଇଁ କରିନାହାନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦଲାଲ ପବି ପାତ୍ର, ଚରିତ୍ରହୀନ ଦଲାଲ ପବି ପାତ୍ରକୁ ତୁରନ୍ତ ଗିରଫ କରାଯାଉ ଏବଂ ଲାଞ୍ଚୁଆ ଅଫିସର, ପୋଲିସ ଅଫିସରଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏତିକି ଆମେ ଚାହୁଁଛୁ।
ମିଲି ରାଉତ ମନା। ଆଉ ମୁଁ ମାନେ କାଲି ଆସିଥିଲି ମୋ ଜାଗା ଉପରକୁ, ମାନେ ଦେଖିବା ପାଇଁ କାମ ହେଉଛି ନା ନାହିଁ ଦେଖିବା ପାଇଁକି ଆସିଥିଲି। ଦିନ 1ରୁ 1:10 ଭିତରେ ଏମିତି ଆସିଥିଲି। ଦେଖିଲି, ମୋ ଗାଡ଼ି ଉପରେ ଠିଆ ହେଇକି ଦେଖିଲି, 5 ମିନିଟ୍ ଖଣ୍ଡେ ଠିଆ ହେଇକି ଦେଖିଲି, ମୋ ଗାଡ଼ି କାମ ଚାଲିଛି ଦେଖିଲି। ତାପରେ ଦେଖିଲା ପରେ ଚୁପଚାପ ହେଇକି ମୋର ମୁଁ ମୋ ଶାଶୁଘରକୁ, ଗାଁ ଭିତରେ ମୋ ଶାଶୁଘର, ମୁଁ ସେପଟେ ଆସୁଥିଲି। ଅଳ୍ପ କିଛି ବାଟ ଗଲା ପରେ, ଅଳ୍ପ କିଛି ବାଟ ମାନେ ଗଲା ପରେ ସିଏ ଗୋଟେ ଗାଡ଼ିରେ ପବିତ୍ର ପାତ୍ର ଆଉ ଦୁଇ ଚାରି ଜଣ କିଏ ମୁଁ ତାଙ୍କୁ ଚିହ୍ନିନି, ସେ ତାଙ୍କ ହାତରେ ବି ଥାଏ ସବୁ, ମାନେ ଖଣ୍ଡା ଥାଏ ଆଉ ଏମିତି ଗୋଟେ କ'ଣ ଫାର୍ସା ଭଳିଆ କ'ଣ ଗୋଟେ କିଏ ସବୁ ଧରିଥାନ୍ତି। ସିଏ ମୋତେ ସଡ଼ନ୍ ମୋ ଗାଡ଼ିଟାକୁ ଅଟକେଇକିରି, ମାନେ ପବିତ୍ର ପାତ୍ର ଆସିକିରି ମୋତେ ଗାଡ଼ିଟାକୁ ଅଟକେଇ ଦେଲା। ତାପରେ ମୁଁ ରହିଗଲି। ରହିଗଲା ପରେ ଯାଇକିରି ମୋତେ କହୁଛି, ଆଉ ଏ ଜାଗା ଉପରକୁ ତୁ କାହିଁ ଆସିଥିଲୁ? ମୁଁ କହିଲି, ମୋ ଜାଗା ମୁଁ ଦେଖିବାକୁ ଆସିଥିଲି। କହିଲା, ସେ ଜାଗା ଉପରକୁ କାହିଁ ଯାଇଥିଲୁ? ମୁଁ କହିଲି, ମୋ ଜାଗାକୁ ମୁଁ ଦେଖିବାକୁ ଆସିଥିଲି। କାହିଁ ଯାଇଥିଲୁ? ମୁଁ ମୋ ଜାଗା ଉପରକୁ ମୁଁ ଯିବିନି ନା କ'ଣ? ନା ଯାଇକିରି ମୋତେ କହିଲା, ଯାଇକିରି ଏ ଜାଗା ଉପରକୁ ଆଉ ଦିନେ ଆସିବୁନି, ଏମିତି କହିକିରି ମୁଁ ଗୋଟେ ସୁନା ଚେନ୍ ପିନ୍ଧିଥିଲି।
ଥାନା ଘେରାଉ କ'ଣ ପାଇଁ କରୁଛନ୍ତି?
ଥାନା ଘେରାଉ କରିଛି। ସେ କାଲି ମାନେ ସେ ମୋ ଶାଢ଼ୀକି ଟଣା ଓଟରା କଲା, ମୋ ଚେନ୍କୁ ବି ମାନେ ଇଏ କରିକି ଫୋପାଡ଼ି ଦେଲା। ତାପରେ ମୋତେ ବି ଅସଭ୍ୟ, ମାନେ ବହୁତ ଖରାପ କଥାରେ ବି ଗାଳି ଗୁଲଜ ବି କଲା ପବିତ୍ର ପାତ୍ର। ଆଉ ସାର୍, ଆମର ଗୋଟେ ଜମିବାଡ଼ି କାମ, ଯେଉଁ ଜାଗା ଉପରେ ସେ ଜବରଦସ୍ତ କାମ କରୁଛି, ଜବରଦସ୍ତ କାମ କରୁଛି। କହୁଛି ଜାଗା ଉପରେ ମୁଁ ଜବରଦସ୍ତ କାମ କରିବି ଆଉ ମୁଁ ଏଠି ଦାଦାଗିରି କରେ, ମୁଁ ପୋଲିସକି କିଣିକି ରଖିଛି, ନନ୍ଦନକାନନ ପୋଲିସ ମୋ ହାତରେ, ହାତ ମୁଠାରେ, ମୁଁ ପୋଲିସକି କିଣିକି ରଖିଛି, ତୁ କ'ଣ କରିପାରିବୁ? ଆଉ ତୋ ଭାଇକି ଯାହା କହିବୁ 50 ଲକ୍ଷ ଟଙ୍କା ଦେବ, ଦେଲେ ଯାଇକିରି ମୁଁ ଯାଇକିରି ଜାଗା କାମ ବନ୍ଦ କରିଦେବି। ଥାନା ଘେରାଉ କରିଛି। କାଲି 5ଟାରୁ ଆମେ ଆସିକି ଏଫଆଇଆର୍ ଦେଲୁଣି, ଏପର୍ଯ୍ୟନ୍ତ ହେଲାଣି ଆମକୁ ମାନେ କିଛି ବି ଆମ କଥା ବି ବିଚାର କିଛି ହେଲାନି। ଆଉ ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ଆଉ ସେ ଯେଉଁ ଚରିତ୍ରହୀନ ଦଲାଲ ପବିତ୍ର ପାତ୍ରକୁ ତୁରନ୍ତ ଗିରଫ କରାଯାଉ, ଆଉ ଏ ଯେଉଁ ଲାଞ୍ଚୁଆ ଥାନା ଅଧିକାରୀଙ୍କୁ ମାନେ ତୁରନ୍ତ ବହିଷ୍କାର କରାଯାଉ, ସେତିକି ଆମର ଦାବି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।